ବୋହୂର ଧାରଣା, ଶାଶୁଙ୍କ ଆତ୍ମହତ୍ୟା। ନିର୍ଯାତନା ଅଭିଯୋଗରେ ଶାଶୁଘର ଆଗରେ ବୋହୂ ଧାରଣା ଦେବା ପରେ ଫିନାଇଲ ପିଇ ଆତ୍ମହତ୍ୟା କରିଛନ୍ତି ଶାଶୁ। ଗଞ୍ଜାମ ଏନ୍ଏସି ମଧ୍ୟଖଣ୍ଡ ସାହିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ବୋହୂ ତନ୍ମୟୀ ଯୌତୁକ ନିର୍ଯାତନା ଅଭିଯୋଗ ଆଣି ଶାଶୁଘର ସମ୍ମୁଖରେ ଧାରଣା ଦେଇଥିଲେ। 2020 ଡିସେମ୍ବରରେ ତନ୍ମୟୀଙ୍କ ବିବାହ ହୋଇଥିଲା। ବିବାହର 10 ଦିନ ପରେ ସ୍ୱାମୀଙ୍କ ସହ କଳହ ପାଇଁ ବାପଘରକୁ ଚାଲିଯାଇଥିଲେ ତନ୍ମୟୀ। ଶାଶୁ, ନଣନ୍ଦ ଓ ଶ୍ୱଶୁର ବାରମ୍ବାର ନିର୍ଯାତନା ଦେଇଥିବା ତନ୍ମୟୀ ବ୍ରହ୍ମପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୌତୁକ ବାବଦରେ ନେଇଥିବା 20 ଭରି ସୁନା ଓ 2,20,000 ଟଙ୍କା ଫେରାଇ ଦେବାକୁ ସେ ଦାବି କରିଛନ୍ତି। ଏନେଇ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଗତକାଲି ତନ୍ମୟୀ ତାଙ୍କ ଆଈଙ୍କ ସହ ମିଶି ଶାଶୁଘର ଆଗରେ ଧାରଣା ଦେଇଥିଲେ। ଆଜି ଶାଶୁ ସୁଷମା ପଣ୍ଡା ଫିନାଇଲ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବୋହୂର ଧାରଣା, ଶାଶୁଙ୍କ ଆତ୍ମହତ୍ୟା, ଏ ସମ୍ପର୍କରେ ଆମେ ଅଧିକ ସୂଚନା ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା ମଧ୍ୟ କରିବା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, କାଲି ପର୍ଯ୍ୟନ୍ତ ବୋହୂ ଧାରଣାରେ ବସିଥିଲେ ଶାଶୁଘର ସମ୍ମୁଖରେ, କିନ୍ତୁ ଶାଶୁ ହଠାତ୍ ଆଜି ଫିନାଇଲ ପିଇ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଚିତ୍ର କ'ଣ ଆସୁଛି?
ଦେଖନ୍ତୁ, ଏଠି ପବିତ୍ର ସମ୍ପର୍କରେ କୋଉଠି ନା କୋଉଠି ଗୋଟେ ଫାଟ ସୃଷ୍ଟି ହେଉଛି ଏବଂ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯାଇଛି। ଆମେ କହିବେ ଏଥିପାଇଁ କହୁଛୁ କାହିଁକିନା ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଗୋଟିଏ ପରେ ଘଟଣା, ଗୋଟିଏ ପରେ ଘଟଣା ବାହାରକୁ ଆସୁଛି ଏବଂ ତାହା ଅତି ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା ଏବଂ ସବୁଠୁ ବିଭିନ୍ନ ଘଟଣାକୁ ନେଇକି ସବୁବେଳେ ଗଞ୍ଜାମ ଜିଲ୍ଲା ଚର୍ଚ୍ଚାରେ ଆସୁଛି। ତେଣୁ ଆଜି ଏକ ଘଟଣା ମଧ୍ୟ ଯେଉଁ ଘଟିଛି, ଶାଶୁ ଯେହେତୁ ଆତ୍ମହତ୍ୟା କରୁଛି, ବହୁ ଧାରଣା ଦେବା ଫଳରେ ଆତ୍ମହତ୍ୟା କରିଛନ୍ତି ଶାଶୁ, ଏଭଳି ଘଟଣା ଗୋଟେ ଆସିଛି। ବର୍ତ୍ତମାନ ଦେଖିବେ, ମୁଁ ବର୍ତ୍ତମାନ MKCG medical ପରସୁଛନ୍ତି, ଶବ ଗୃହ ପାଖରେ ଅଛି। ବର୍ତ୍ତମାନ ଏବେ ପୋଲିସ ଆସିଛି ପୋଷ୍ଟମର୍ଟମ ପାଇଁ। ବର୍ତ୍ତମାନ ଏବେ ସେ ଯିଏକି ବର୍ତ୍ତମାନ ଏବେ ସୁଇସାଇଡ଼ କରିଛନ୍ତି, ସୁଷମା ପଣ୍ଡା ଯିଏ ଅଛନ୍ତି, ଶାଶୁ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଏବେ ତାଙ୍କର ମୃତ ଶରୀରକୁ ପୋଷ୍ଟମର୍ଟମ କରାଯିବ। ତ ଏଇ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ଏନ୍ଏସିର ମଧ୍ୟବର୍ତ୍ତୀ ଥାର୍ଡ଼ 4 3 ନମ୍ବର ୱାର୍ଡ଼ର ଏ ଘଟଣା। ଯେତେବେଳେ ଏଇ ଯେଉଁ ଶାଶୁ ଏବଂ ଯୌତୁକ ନିର୍ଯାତନା ନେଇକି ତନ୍ମୟ ଯେତେବେଳେ ଅଭିଯୋଗ କରୁଛନ୍ତି, ଯିଏକି ଆଜି ମୃତ୍ୟୁବରଣ କରିଛନ୍ତି, ଯିଏକି ସୁଷମା ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯିଏ ବୋହୂ ଅଛନ୍ତି ତନ୍ମୟୀ, ତାଙ୍କ ପୁଅକୁ ସେ ବିବାହ କରିଥିଲେ 2020 ମସିହାରେ ଏବଂ ସେ କିଛି ଦିନ ରହିଲା ପରେ ତା ପରବର୍ତ୍ତୀ ସମୟରେ ତାଙ୍କର ପୁଅଙ୍କ ସହିତ ତାଙ୍କର ବଚସା ହେଇଥିଲା ଏବଂ ପାରିବାରିକ କଳହ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ସେ ନେଇକରି ଯୌତୁକ ନିର୍ଯାତନା ଦେଇଥିଲେ, ଦେବାର ନେଇକରି ଅଭିଯୋଗ କରିଥିଲେ ଥାନାରେ ଏବଂ କୋର୍ଟରେ ମଧ୍ୟ ବିଚାର। ଏଇ ଯେଉଁ ଅଭିଯୋଗକୁ ଭିତ୍ତି କଲା ପରେ ଉଭୟଙ୍କ ପରିବାର ଯଦି କଥା କହିବି, ତାହେଲେ ତାଙ୍କର ନାଁରେ କେସ୍ ହେଇଥିଲା ଏବଂ ତାଙ୍କ ପରିବାର ଯିଏକି ତନ୍ମୟଙ୍କ ଶାଶୁଘର ଲୋକ ସମସ୍ତେ ଜେଲକୁ ଯାଇଥିଲେ ଏବଂ ଜେଲ୍ ଯିବା ପରେ ମଧ୍ୟ ସେ ବେଲ୍ରେ ଆସିଥିଲେ। କିନ୍ତୁ ଯେତେବେଳେ ସବୁ ବିଚାରାଧୀନ କୋର୍ଟରେ ଅଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଗତକାଲି ଯଦି ସନ୍ଧ୍ୟା କଥା କହିବି, ତନ୍ମୟୀ ଯିଏକି ଅଛନ୍ତି ଏବଂ ତାଙ୍କର ଯିଏକି ଜେଜେମା ଅଛନ୍ତି, ସିଏ କୋର୍ଟରେ ବିଚାରାଧୀନ ଥିବା ସତ୍ତ୍ୱେ ମଧ୍ୟ ସିଏ ଯାଇଥିଲେ, ଘରକୁ ଯାଇଥିଲେ। ଘରକୁ ଯାଇକରି ତାଙ୍କ ଯିଏକି ଶାଶୁ ଘରେ ଜୋର ଜବରଦସ୍ତ କରିଥିଲେ। ଜୋର ଜବରଦସ୍ତ କଲା ପରେ ସିଏ ବସି ରହିଥିଲେ ସେ ଜାଗାରେ ଏବଂ ବସି ରହିଲା ପରେ ତାକୁ ସହ୍ୟ ନ କରିପାରିବି ଏବଂ ସବୁଠୁ ଯାହା ଜଣାପଡ଼ୁଛି ଯେ ତନ୍ମୟୀ ଏବଂ ତାଙ୍କର କିଛି ଲୋକ ତାଙ୍କ ଘରେ ଜୋର ଜବରଦସ୍ତ ଧସେଇ ପଶିଥିଲେ, ଗାଳିଗୁଲଜ କରିଥିବା ଯେଉଁ ଅଭିଯୋଗ ଆସୁଛି ଏବଂ ଏ କଥାକୁ ସହ୍ୟ ନ କରିପାରି ସିଏ ଯିଏକି ସୁଷମା ପଣ୍ଡା ଯିଏ ଅଛନ୍ତି ମୃତ୍ୟୁବରଣ କରିଥିଲେ, ଫିନାଇଲ ପିଇକିରି ମୃତ୍ୟୁବରଣ କରିଛନ୍ତି। କାହିଁକିନା ସିଏ ଯେତେବେଳେ ଫିନାଇଲ ପିଇଥିଲେ, ପରବର୍ତ୍ତୀ ସମୟରେ ସିଏ ତାଙ୍କୁ ଛତ୍ରପୁର ମେଡ଼ିକାଲ ନିଆଯାଇଥିଲା। ତାପରେ ଛତ୍ରପୁର ମେଡ଼ିକାଲରୁ ବ୍ରହ୍ମପୁର MKCG medical ଆଣିଥିଲା ଏବଂ MKCG ମେଡ଼ିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆମ ସହିତ ତାଙ୍କ ଝିଅ ଅଛନ୍ତି, ତାଙ୍କ ସହିତ ଆଲୋଚନା ଟିକେ କରିବା। କ'ଣ କହିବେ, ଏଇ ତ କୋର୍ଟରେ ମାମଲା ଭିତରେ ବିଚାର ଦିନ ଥିଲା ନା?
ଆଜ୍ଞା।
କ'ଣ ହେଇଛି, କ'ଣ କେମିତି ଘଟଣା ହେଲା ମୋତେ କହିଲେ?
ଘଟଣା କିଛି ନାହିଁ, ବୋଉ ଅପମାନ ସହି ନ ପାରି ହିଁ ଏଇ।
ଆଜ୍ଞା, କ'ଣ ହେଇଥିଲା ଆଜ୍ଞା?
ଡିଭୋର୍ସ ପଡ଼ିଛି ୟା ତାଙ୍କେ ଇଏରେ କରିଛନ୍ତି କ'ଣ, ମହିଳା ଥାନାରେ ସେ କେସ୍ ଦେଇଛନ୍ତି। ଆମେ ବେଲ୍ରେ ଆଇଛୁ 5 ଜଣ, କିନ୍ତୁ କିଛି ଆମେ ବେଲ୍ରେ ଆଇଛୁ, ମହିଳା ଥାନାରେ କିଛି ହେଲାନି ତାର। ଆଉ ଥରେ କଞ୍ଚା ଥାନା ଗଲେ କେସ୍ ପକେଇବ, ତାଙ୍କେ ନାହିଁ ଗଲେ କେସ୍ ପଡ଼ିବନି ଏଇଠି ହେଲା।
ଆଚ୍ଛା, ଏମିତି ଘଟଣା ଆଜ୍ଞା?
ସେଇ ରାଗରେ ଆସିକିରି ବସିଲେ।
ହଁ, ଆଚ୍ଛା, ଆମେ ଯାହା ଶୁଣୁଥିଲୁ ଯେ ରାତି ତମାମ ଆପଣଙ୍କୁ
ହଁ, ଗାଳି କହିବାକୁ କବାଟକୁ ନାତ ଗୋଇଠା ପଥର ଇଟା।
କିଏ କିଏ ସବୁ?
ସେ ଲୋକକୁ କିଛି ଚିହ୍ନିବନି, ଅନ୍ଧାରେ ଯିବାର। ଆମେ 6000 ଛୋଟ ଧରା ଖୋଲି ଆମେ ଦେଖୁଛୁ।
ଆପଣ ସ୍ତ୍ରୀ ଆପଣ ସବୁ ଥିଲେ ଘରେ?
ହଁ।
କେତେବେଳେ ଘଟଣା ଘଟିଥିଲା କାଲି?
ଘଣ୍ଟେ ଅଧରେ ତ ଆଇକିରି ବାଡ଼େଇଲେ। ଆଉ ଘଣ୍ଟେ ଅଧରେ କ'ଣ ବାଡ଼େଇଲେ, ବାଡ଼େଇବା ପରେ ଏ ଅବସ୍ଥା ହେଲା। ତାପରେ ଯାଇ ପଡ଼ିଲେ, ଆମେ କବାଟ ବନ୍ଦ କରି ରହିଲୁ। ପୋଲିସ ଫୋନ୍ କଲା, କବାଟ କାଢ଼, ଆମେ ଆଇଛୁ ବୋଲି ଖୋଲିଲୁ। ପୋଲିସ କହିଲା ଆଉ ତମେ ଡରନ।
ଆପଣଙ୍କ ସ୍ତ୍ରୀ କେତେବେଳେ କ'ଣ ପିଇଲେ, କେମିତି?
ସେଇଟା 4ଟା 3ଟା ହେବ।
କ'ଣ ପାଇଁ?
ଶୋଇଲେନି, ସେ ତ ନିଦ ହେଲାନି, ମନ ଖରାପ ହେଇକି ପଡ଼ି ରହିଲେ, ନିଦ ନା ଶୋଇନି। ମୁଁ ତ ଶୋଇନି, ଆମ ଘରେ କିଏ ସେଦିନ ଶୋଇନି।
ଖାଇନୁ। ନାଇଁ, ଆମେ କିଏ ଜାଣୁ, ସିଏ ତ ଯାଇ ତ ପିସା କରି କ'ଣ, ମୁଁ ଶୋଇଛି, ଉଠିଲା ବେଳକୁ ସେ ଆଇକି ବସିଛି।
ତାପରେ କ'ଣ କହିଲେ ଆପଣ?
ହଁ, ନାଇଁ, କହିଲେ, ମୁଁ ପଚାରିଲି କ'ଣ? ନାଇଁ, ଏଠି ବସି ଭଲ ଲାଗୁନି। କ'ଣ ଲାଗୁଛି, ଭଲ ଲାଗୁନି ବୋଲୁଛୁ ତ ଶୋଇନୁ, କ'ଣ ହେଲା ଶୋଇନୁ ବୋଲି ଏମିତି ହେଉଛି କି? ତାକୁ ଦେଖିଲି, ତାପରେ କହିଲା ମୁଁ ସେ ଇଏ ପିଇଦେଲି। କ'ଣ ନା ସେ ପାଇଖାନାରେ ଯେଉଁ ଥିଲା ସେ ପାଣି। କାହିଁକି ନା ମୋତେ ଅପମାନ ଅସମ୍ଭାଳ ହେଲା, ମୁଁ ଆଉ ଇଏ ହେଇପାରୁନି। ଏମିତି ହେଇକି ବଡ଼ କାନ୍ଦି କାନ୍ଦି କହିଲା ମୁଁ ଆଉ ଜୀବନ ରଖିବାକୁ ଚାହୁଁନି।
ଆପଣ ଦେଖିପାରୁଥିବେ ଯେଉଁ କୋହ, ସ୍ତ୍ରୀକୁ ହରେଇକି ଯେଉଁ କୋହ ଦେଖ, ଆପଣ ସିଧାସଳଖ ଦେଖିପାରୁଥିବେ। ଏଇ ଚିତ୍ର ସିଧା ବୟାନ କରୁଛି ଯେ କିଭଳି ପବିତ୍ର ସମ୍ପର୍କ ଭିତରେ ଗୋଟେ ଅପବିତ୍ରତା ଆସୁଛି ଏବଂ ଯେଉଁଭଳି ଭାବରେ କୋର୍ଟରେ ବିଚାରାଧୀନ କେସ୍ ରହିଥିବା ବେଳେ ଜୋର ଜବରଦସ୍ତି ଘରେ ପଶିବା, ଜୋର ଜବରଦସ୍ତି ଲୋକଙ୍କୁ ହଇରାଣ କରିବା ଏବଂ
ବୋହୂର ପ୍ରତିବାଦ, ବୋହୂର ଧାରଣା ତାକୁ ସହ୍ୟ କରିପାରିନାହାନ୍ତି ଏବଂ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଶାଶୁ ସୁଷମା ପଣ୍ଡା। ଫଳରେ ସେ ଫିନାଇଲ ପିଇ ଆତ୍ମହତ୍ୟା କରିଛନ୍ତି ଏବଂ ଇଏ ମେଡିକାଲ ପରିସରର ଦୃଶ୍ୟ। ତାଙ୍କ ସ୍ୱାମୀ ଅଛନ୍ତି, ଝିଅ ଅଛନ୍ତି, ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।